ଦର୍ଶକ ବନ୍ଧୁ, କୁହାଯାଏ ଶୋଇବା ପୁଅର ଭାଗ ନାହିଁ, କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଖବର ଜଣାଇବୁ, ଯେଉଁ ଖବର ଶୁଣିବା ପରେ ଆପଣଙ୍କୁ ଲାଗିବ କି ଏ କଥାଟି ଅର୍ଥ ପୁରୁଣା ହୋଇଯାଇଛି, ଅର୍ଥାତ୍ ଶୋଇବା ପୁଅର ଭାଗ ଅଧିକ ହୋଇଯାଇଛି। କାରଣ ବର୍ତ୍ତମାନ ଦେଖାଯାଉଛି ଯେ ଶୋଇଥିବା ସବୁ ବ୍ୟକ୍ତି ହାରନ୍ତି ନାହିଁ। ଏମିତିକି ଜାଗ୍ରତ ରହୁଥିବା ଲୋକଙ୍କ ଠାରୁ ବି ସେମାନେ ଅଧିକ ସଫଳତା ପାଆନ୍ତି। ଜଣେ ଯୁବତୀଙ୍କ କଥା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଜଣେ ଯୁବତୀ ଶୋଇ ଶୋଇ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ଜିତି ମାଲାମାଲ ହୋଇଛନ୍ତି। ସବୁବେଳେ ଶୋଇବା ତାଙ୍କର ପ୍ରିୟ କାମ ଥିଲା ଏବଂ ତାଙ୍କର ଏ ପ୍ରିୟ କାମରେ ମିଳୁଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରିବା ତାଙ୍କ ପାଇଁ କୌଣସି କଷ୍ଟସାଧ୍ୟ ନଥିଲା। ତେଣୁ ସେ ଖୁସିରେ ଦୀର୍ଘ ନିଦ୍ରା ନେବା ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜୟ ଲାଭ କରିଛନ୍ତି। ଭାରତର ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଶୋଇବା ପ୍ରତିଯୋଗିତାରେ ତ୍ରିପର୍ଣ୍ଣା ଚକ୍ରବର୍ତ୍ତୀ ନାମକ ଜଣେ ଯୁବତୀ ବିଜେତା ହୋଇଛନ୍ତି। ସବୁଠୁ ଅଧିକ ସମୟ ଶୋଇ ସେ ଭାରତର ପ୍ରଥମ ସ୍ଲିପ୍ ଚାମ୍ପିଅନସିପ୍ ଜିତିବାରେ ସଫଳ ହୋଇଛନ୍ତି। ଦୀର୍ଘ ସମୟ ଧରି ଗଭୀର ନିଦ୍ରାରେ ଶୋଇବା ଦ୍ୱାରା ତ୍ରିପର୍ଣ୍ଣା କେବଳ ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିନାହାନ୍ତି, ବରଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ପାଇଛନ୍ତି। ବିଦେଶରେ ଏ ପ୍ରତିଯୋଗିତା ପ୍ରାୟ ସମୟରେ ହୁଏ, କିନ୍ତୁ ଭାରତରେ ଏହା ପ୍ରଥମ ଥର ପାଇଁ ହୋଇଥିଲା। ଏକ କମ୍ପାନୀ ଭାରତରେ ପ୍ରଥମ ଥର ପାଇଁ ସ୍ଲିପିଂ ଚାମ୍ପିଅନସିପ୍ ଆୟୋଜନ କରିଥିଲା। ଏଥିରେ ହୁଗୁଳି ଜିଲ୍ଲାର ଶ୍ରୀରାମପୁରର ତ୍ରିପର୍ଣ୍ଣା ଚାମ୍ପିଅନସିପ୍ ବିଜେତା ହୋଇଛନ୍ତି। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କର ଏ ଶୋଇବା ନିଶାକୁ ପରିବାର ଏବଂ ସାଙ୍ଗମାନେ ଘୃଣା କରୁଥିଲେ ଓ ତାଙ୍କ ଉପରେ ବହୁତ ରାଗୁଥିଲେ। କିନ୍ତୁ ସେମାନେ କ'ଣ ଜାଣିଥିଲେ ଯେ ତାଙ୍କର ଏ ଖରାପ ଅଭ୍ୟାସ ଦିନେ ତାଙ୍କ ପାଇଁ ଗର୍ବର କାରଣ ହେବ। ଏହି ଚାମ୍ପିଅନସିପ୍ ଜିତିବା ପରେ ତ୍ରିପର୍ଣ୍ଣାଙ୍କୁ ପୁରସ୍କାର ଭାବରେ 5 ଲକ୍ଷ ଟଙ୍କା ମିଳିଛି। ଶୋଇବା ଦ୍ୱାରା ତାଙ୍କ ଭାଗ୍ୟ ଉଜ୍ଜଳ ହୋଇଯାଇଛି। ସୂଚନା ଅନୁସାରେ, ସୋସିଆଲ ମିଡିଆ ଜରିଆରେ ତ୍ରିପର୍ଣ୍ଣା ଯେତେବେଳେ ଏହି ସ୍ଲିପିଂ ଚାମ୍ପିଅନସିପ୍ ବିଷୟରେ ଜାଣିଲେ, ତାଙ୍କ ଖୁସିର ସୀମା ରହିଲା ନାହିଁ। ସେ ନିଶ୍ଚିତ ହୋଇଯାଇଥିଲେ ଯେ ଏଥିରେ ତାଙ୍କର ବିଜୟ ସୁନିଶ୍ଚିତ। ଏ କମ୍ପାନୀ ଭାରତର ପ୍ରଥମ ଥର ପାଇଁ ସ୍ଲିପ୍ ଚାମ୍ପିଅନସିପ୍ ଆୟୋଜନ କରୁଥିବା ବେଳେ ଏଥିରେ ଲଗାତାର 100 ଦିନ ପର୍ଯ୍ୟନ୍ତ 9 ଘଣ୍ଟା ଶୋଇବାର ଏକ ଚ୍ୟାଲେଞ୍ଜ ଥିଲା। ଏଥିରେ ତ୍ରିପର୍ଣ୍ଣା ପ୍ରଥମ ବ୍ୟକ୍ତି ଭାବରେ କ୍ରମାଗତ 100 ଦିନରେ 9 ଘଣ୍ଟା ଶୋଇବାରେ ରେକର୍ଡ କରିଛନ୍ତି। ସେ 100ରୁ 95 ସ୍ଲିପ୍ ସ୍କୋର କରି ବିଜେତା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।